କହିଲି, ଠିକ୍ ଅଛି। ତାଙ୍କୁ ଦେଖା କଲି। କହିଲେ, କିଛି ନାହିଁ, ଆମର ବହୁତ ଭଲ, ଆପଣ ସେଥିରେ ପିଲାକୁ ନେଇକି ଆସନ୍ତୁ। ମୁଁ ନେଇକି ଆସିଲି। ତାପରେ ଏ ଫିଲ୍ମରେ ଆମେ ତ ମଜା ନେଉ, ଫିଲ୍ମ ଆମେ ଦେଖୁ, ମଜା ନେଉ, କିନ୍ତୁ ମୁଁ ଦେଖିଲି ସୁଟିଂ ସମୟରେ ଏତେ କଷ୍ଟ, ଏତେ ଟେନସନ୍, ମୁଁ ସେଇଠି ଜାଣିଲି। ମୁଁ ପ୍ରାୟ ଅଧିକାଂଶ ସମୟରେ ଯାଇଛି, ଯେଉଁ ଖରାବେଳ ଶୀତ ଦିନ ବିତି ଯାଇଛି, ତା ଭିତରେ ବହୁତ କଷ୍ଟ। ଆମେ ଛାଇରେ ବସିଥାଉ, ସିଏ ସେତେବେଳେ ବହୁତ କିଛି କଷ୍ଟ କରିକି ତାକୁ ସବୁ କରୁଥାନ୍ତି।
ହିରୋ ଅଛନ୍ତି ଏବଂ ପଛରେ ମଧ୍ୟ କଳାକାରମାନେ ଅଛନ୍ତି, ଆଜି ବଢ଼େଇଲେଣି। ତା ଭିତରେ ଜଣେ ବି ଘରେ ତାଙ୍କୁ କ'ଣ କହିବି, ଇଏ ହେଲା ଜୀବନ ଜୀବନ ସବୁ। ମୁଁ ଚାହୁଁଛି ଏ ଫିଲ୍ମଟାକୁ ଆହୁରି ଆଗକୁ ନିଅନ୍ତୁ, ସଂସ୍ଥାକୁ ଆଗକୁ ନିଅନ୍ତୁ, ଏତିକି କହିବି।
ଟିକେ ହଠାତ୍ ଟିକେ ରହିଲି, ତାପରେ ମୁଁ କହିଲି ହଉ ଯିବି। କିନ୍ତୁ ଆଜି ଦେଖିଲି ଯେ ଯାହା ହଉ ତାଙ୍କର ବହୁତ ପ୍ରଚେଷ୍ଟା ତାଙ୍କର ସଫଳ ହେଇଛି। ଯେ 3-4 ବର୍ଷ ତଳର କଥା କି 4-5 ବର୍ଷ ତଳର କଥା, ଯେତେବେଳେ ସେମାନେ ଷ୍ଟ୍ରଗଲ୍ କରୁଥିଲେ ଗୋଟେ ଘର ଭଡ଼ା ନେଇକି ଆଉ ଆକ୍ଟିଂ କ୍ଲାସ୍ କୁହନ୍ତୁ ବା ସେ ଯେଉଁ ଡ୍ୟାନ୍ସ କ୍ଲାସ୍ କରୁଛନ୍ତି, ସେ ବହୁତ କଷ୍ଟରେ ସେତେବେଳେ କରିଥିଲେ। ତାଙ୍କୁ ମୁଁ ସଜେସନ୍ ଦିଏ ଯେ ଏହା ଏହା କର, ଏହା କଲେ ଏହା ହେବ। ଯାହା ହଉ ତାଙ୍କର ପ୍ରଚେଷ୍ଟା ବଳରେ ସେ ବହୁତ ଚେଷ୍ଟା କରି ସେ ପହଞ୍ଚି ପାରୁଛନ୍ତି। ମଝିରେ ମଧ୍ୟ କହିଲେ, ସେଠି ମଧ୍ୟ ଯେଉଁ ଜାଗାରେ ନେଇଥିଲେ ତାଙ୍କୁ, ଯେଉଁ କଟକରୁ ଜଣେ ଯେଉଁ ବାବୁ ଯେଉଁ ସହଯୋଗ କରୁଥିଲେ, ସିଏ ମଧ୍ୟ ଛାଡ଼ିଦେଲେ। ଛାଡ଼ିଦେଲା ପରେ ବି ସେମାନେ ହତୋତ୍ସାହ ହେଇନାହାନ୍ତି, ହେଇକି ସେ ଆଜି ଯାଉ ପହଞ୍ଚନ୍ତି। ମଝିରେ ଆଉ ଗୋଟେ ଘରେ ମଧ୍ୟ ଭଡ଼ା ନେଇକି ସେଠି ଅନୁଷ୍ଠାନ ଚଲେଇଲେ। ବହୁତ କଷ୍ଟ କରିକି ସେ ଆଜି ଏଇ ଷ୍ଟେଜରେ ପହଞ୍ଚନ୍ତି। ତେଣୁ ମୋର ଆଶୀର୍ବାଦ ତାଙ୍କ ପ୍ରତି ରହିଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ସେମାନେ ଯେମିତି ଆହୁରି ବଢ଼ିପାରିବେ। ଆଉ ପରବର୍ତ୍ତୀ ଷ୍ଟେଜ ଯେମିତି ଆମେ ହୋଟେଲ ଭୁବନେଶ୍ୱରରେ ମେ ଫେୟାର ଆଉ ସ୍ୱସ୍ତି ପ୍ଲାଜାରେ ଏଇଟା ଆମେ
ଲଢ଼େଇ। ସେ ଗଣ୍ଡା ଲଢ଼େଇରେ ମୁଁ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୁଁ ଆକ୍ଟିଂ କଲି, ମୋ ଜୀବନ ସାର୍ଥକ ହେଇଗଲା। ତାପରେ ସେଇଦିନରୁ ଚାଲିଛି। ତାପରେ ବର୍ତ୍ତମାନ ଦୁଇଟା ଫିଲ୍ମ ରିଲିଜ ହେବ। ଗୋଟେ ଚାହିଁଥିଲି ତତେ ହଜାରେ ବରଷ, ଆଉ ସେକେଣ୍ଡ ଗୋଟେ ଅଛି ଆତ୍ମା। ଆ ପୂର୍ବରୁ ରିଲିଜ ହେଇସାରିଛି ଆମର ପ୍ରେମର ନିଶା ନିଆରା ନିଆରା, ଯୋଉଟାକି ମୋ ଝିଅ ସୁବ୍ରତା କରୁଥିଲା। ଆମର ନିମାପଡ଼ାରେ ଯେତେ ସୁଟିଂ ହେଉଥିଲା, ସେତେବେଳେ ସିଏ ଆସିଥାଏ ସେଠି। ସିଏ ଗୋଟିଏ ରୁମରେ ଆମେ ଶୋଇଥାଉ। ସେଠି ତ ତକିଆ ନଥାଏ, ମାର୍ବଲ ଘର, ମୁଣ୍ଡ କାଟୁଥାଏ। ମୁଁ ତା ଗୋଡ଼ ଉପରେ ତକିଆ କରିକି ଶୋଇଥିଲି, ଯୋଉଟାକି ମୁଁ ତାକୁ ଝିଅ ବୋଲି ଆଜି ଯାଏ ସମ୍ବୋଧନ କରି ଆସିଛି। ତେଣୁ ସମସ୍ତଙ୍କୁ କହୁଛି, ସହଯୋଗର ହାତ ବଢ଼ାନ୍ତୁ, ସୁନପରି ସହିତ ଯୋଗାଯୋଗ କରନ୍ତୁ। ଆମର ତପନ ସାର୍, ପ୍ରସନ୍ନ ବହୁତ ଭଲ ଲୋକ, ବହୁତ ବାଟ ଆଗେଇ ଯିବେ। ରହୁଛି, ଜୟ ଜଗନ୍ନାଥ।
ମୁଁ କହିଲି, ଭାଇ, କିଛି ଯଦି କାମ ହବ ମୋତେ ନିଶ୍ଚୟ କହିବେ। ତ ଭାଇ ମୋତେ କହିଲେ, ଫିଲ୍ମରେ ଗୋଟେ ଅଛି ରୋଲ୍, ତୁ କରିବୁ କି? ମୁଁ ଭାଇ କହିଲି, ନିହାତି ଭାଇ, ଆପଣ ମୋତେ କହୁଛନ୍ତି, ମୁଁ କେବେ ମନା କରିବିନି। ଆଉ ସିଏ ମୋ ଭାଇ ନୁହନ୍ତି କହିଲେ ବାପା କହିଲେ ଚଳେ। ତ ସିଏ ସୁଟିଂ ସେଟ୍ରେ ବି ତୁ ମୋ ଝିଅ, କେବେ ମୋତେ ଭାଇ ବି ନାହିଁ, ନିଜ ଝିଅ ଭଳିଆ ଦେଖିଛନ୍ତି ଆଉ ଝିଅ ଭଳିଆ ଭଲ ପାଇବା ଦେଇଛନ୍ତି ଆଉ ନିଜ ଝିଅ ଭଳିଆ ହିଁ ଏଇଠିକୁ ଡାକିଥିଲେ। ଆଉ ମୁଁ ଆସିଥିଲି ସେଥିପାଇଁ ବାପାଙ୍କୁ ଆଉ ମୁଁ ଆଜି କହିନଥିଲି କି ମୁଁ ଆଜି ଆସୁଛି, ତାଙ୍କୁ ଗୋଟେ ସରପ୍ରାଇଜ ଦେବି ବୋଲି। ଆଉ ଆସିଥିଲି, ଏଇ ପ୍ରଡକ୍ସନରେ କାମ କରିଥିଲି। ସମସ୍ତେ ବହୁତ ମିକ୍ସିଂ ଫ୍ୟାମିଲି, ସମସ୍ତଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଥିଲା। ମୋ କୋ ଆର୍ଟିଷ୍ଟ ଯିଏ ପ୍ରକାଶ, ସିଏ ବି କାମ କରିଥିଲେ, ସିଏ ବି ବହୁତ ଭଲ ଲାଗିଥିଲା। ତ ସମସ୍ତେ ଫ୍ୟାମିଲି ଭିତରେ ମୁଁ କାମ କଲା ଭଳିଆ ଲାଗିଲା। କେବେ ବି ମୁଁ ଭାବିନି କି ଗୋଟେ ଅଲଗା ପ୍ରଡକ୍ସନ ଆସିକି ମୁଁ କାମ କରିଛି। Thank you.
Enjoy କଲି। ପରେ ଗୋଟେ ଲାଇନ୍ରେ ସାଇଡ଼୍ ହେଇଥିଲି, ବଟ୍ ତାପରେ ବର୍ତ୍ତମାନ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟା କରିଛି, କସ୍ତୁରୀ ମ୍ୟୁଜିକ୍, ଯେଉଁଥିରେ କି ସର୍ଟ ମୁଭି ସବୁ ତିଆରି କରିକି ରିଲିଜ୍ କରେ। ତ କାଲି ଆପଣ ଜାଣିଲେ ମୁଁ କିଛି କରୁଛନ୍ତି ବୋଲି, ତ ମୋତେ ଏଥିରେ ମିଶେଇଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି। Thank you.